ଖରାରେ ବି କେମିତି ଟାଇପ୍ର ସୁଟିଂ ସବୁ ହେଉଛି। ମୋ ଡୁଡୁ ସେଠି ବସିଛି।
ତ ମୋର ପ୍ରଥମ ଜୀବନର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଜଗା ସହିତ। ତ ଭାବୁଛି ଆପଣମାନେ ମୋତେ ବହୁତ ଯେତିକି ମୁଁ
ସୋ ଏଇଟା ସବୁଠୁ ଡିଫିକଲ୍ଟ ସିନ୍ ଥିଲା, ଯେହେତୁ ମୋତେ ବ୍ଲଡ଼ କ୍ୟାନ୍ସର, ତ ମୋତେ ଜଗାକୁ ଜଣେଇବାର ଥିଲା।
ଝିଅର କ୍ୟାନ୍ସର ସୁଟିଂ ଚାଲିଛି, ସେଠି ମାମାର ରିଲ୍ ସୁଟିଂ ଚାଲିଛି। ମନ୍ଦିରଟାକୁ ମୁଭମେଣ୍ଟ କରାହଉଛି, ମୁଭ୍ କରାହଉଛି।
ଚାଲ ବ୍ରେକଫାଷ୍ଟ କରିବା। थोड़ा खाओ छोटी।
ଜମା ବି ନୁହଁ। ଦାନ୍ତ ଘଷୁଛୁ? ଦାନ୍ତ ଘଷୁଛୁ?
ଗାଧେଇକି ଆଇଛି।
ଓ ମାଇ ଗଡ୍, ଓକେ, ଖା। ତାକୁ ସେ ଆଗ ଫୋନ୍ କରୁଥିଲା ନା, ବାସ୍ ତାକୁ ଫୋନ୍।
ମତେ ବି କହିଲା ଭଞ୍ଜ ଦିନ ହେଲା।
Ready for the
ଭିଡ଼ିଓଟା ଶୁଣିଲି।
ସେଇଠି ପହଞ୍ଚିଲେ କହିବ।
ସୋ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି ପୁରୀ ମନ୍ଦିର। ଆଣ୍ଡ କ'ଣ କହିବି, ସଦାବେଳେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେତିକିଟା ବି ମୁଁ ମ୍ୟୁଜିକ୍ ଭିଡ଼ିଓ କରିଛି, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଶା କରୁଛି, ମୁଁ ଏଇଟା ଆଶା କରିବି ଆପଣମାନଙ୍କଠୁ କି ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା କରୁଛି, ଏଇଥିରେ ଆପଣମାନେ ମୁଁ ଯେତିକି ଭାବୁଛି ତାର ତିନି ଡବଲ୍ ମୋତେ ଭଲ ପାଇବା ଦେବେ। ମୋ ପାଇଁକି ସେଥିରେ ଗୁଣ୍ଡୁର ମୋର ଆମେ କରୁଥିଲୁ, ଆଉ ଏଇଟା ଏଥରକ ଫାର୍ଷ୍ଟ ଟାଇମ୍ ମୋ ଜଗା ସହିତ ମୁଁ କରୁଛି। ଚାଲ, କେମିତି କ'ଣ ହେଉଛି କ'ଣ ନାହିଁ, ସୁଟ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ, ଛୋଟିର ମୋର ଫାର୍ଷ୍ଟ ଟାଇମ୍ ରିକ୍ସାରେ।
ଚାଲ ଯିବା। ଭଲ।
ମୋତେ ଆକ୍ଚୁଆଲି ବହୁତ ନର୍ଭସ୍ ଫିଲ୍ ହେଉଛି।
ଜୋତା ଷ୍ଟାଣ୍ଡ ଖୋଲାଯାଇଅଛି। ଆପଣଙ୍କର ମୂଲ୍ୟବାନ କ୍ୟାମେରା, ଲ୍ୟାପଟପ୍, Bag ଏବଂ ସୁଜ୍ ଏଠାରେ ରଖାଯାଏ।
ପତା ନାହିଁ କ'ଣ ହବ କ'ଣ ନାହିଁ। For the best.
ନରେନ୍ଦ୍ର ସାହୁ ଯଦି ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆ ବର୍ଷ ଯେହେତୁ ଆରମ୍ଭ ହେଉଛି ଆଉ ପୁରୁଣା ବର୍ଷ ସରୁଛି, ସେଇଥିପାଇଁ ଦେଖନ୍ତୁ ଭକ୍ତଙ୍କର କେତେ ଜୋରସେ ଭିଡ଼ ଲାଗିଛି।
ସୋ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇ ସିନ୍ଟା ଶ୍ରୀମନ୍ଦିର ଆଗରେ ନିଆ ହେଇଥିଲା, ବଟ୍ ଯେହେତୁ 30 ଥିଲା, ଆକ୍ଚୁଆଲି ଏଇଟା 30ରେ ହିଁ ସୁଟ୍ ହେଇଛି, 30 ଡିସେମ୍ବର 2024। ତ ଏଇଟା ଯେହେତୁ ସେଇ ଟାଇମ୍ରେ ସୁଟ୍ ହେଉଥିଲା, ତ ନୂଆ ବର୍ଷ ପାଇଁ ମାନେ ଏତେ ସାରା ଲୋକ, ଏତେ ଗହଳି, କୁହନ୍ତୁନି। ଆମେ ବହୁତ ସାରା ଏଇ ଟେକ୍ଟା ନେବା ପାଇଁ ଆମେ ପୁରା ଏକଦମ ସେ ହଇରାଣ ହେଇଥିଲୁ। ଉପର ସେ ଖରା, ତ ଲୋକ ଗହଳି ଯେହେତୁ ବହୁତ ହେଇଥିଲେ, ତ ମାନେ କଣ୍ଟିନ୍ୟୁଅସଲି ସେପଟ ରାସ୍ତାରେ ଗାଡ଼ି ଯିବା ଆସିବା, ଯିବା ଆସିବା, ଯିବା ଆସିବା କଣ୍ଟିନ୍ୟୁଅସଲି କରୁଥିଲା। ତ ଆମେ ଏଇ ଭାଇଙ୍କୁ ଧରିଥିଲୁ। ଇଏ ଆମର ତିନିଥର ମାନେ ବୁଲେଇ ବୁଲେଇ ଟେକ୍ ନେଇଥିଲେ। ତା ସହିତ ଲାଷ୍ଟ ଟେକ୍ ଆଉ ଗୋଟେ ଭାଇଙ୍କ ସହିତ ଆମେ କରିଥିଲୁ। ମାନେ ବହୁତ ହି କନଭିନ୍ସ କଲା ପରେ ରିକ୍ସାବାଲା ରାଜି ହେଇଥିଲେ ଖାଲି ଏଇ ଗୋଟେ ସଟ୍ ପାଇଁ। ଆମେ କିନ୍ତୁ ହୋପଫୁଲି ଆମେ ସକ୍ସେସ୍ ହେଲୁ। ତାପରେ ଏଇଠି ଗୋଟେ ସେଇ ମନ୍ଦିର ଭିତରେ ଗୋଟେ ବୁଢ଼ୀ ମାଉସୀରେ ଥିଲେ, ତାଙ୍କର ଦୀପ ଆଣିବାର ଥିଲା। ସେଇ ସିନ୍ଟା ଏଇଠି ସୁଟ୍ ହେଇଛି। ଆଣ୍ଡ ସେଇଠୁ ହେଇସାରିଲା ପରେ ଆମେ ଯାଇଥିଲୁ ଶ୍ରୀମନ୍ଦିର ଦୀପ ଜାଳିବା ପାଇଁ। ଏଇଠି ଗୋଟେ ମଜା କଥା ସାଙ୍ଗମାନେ ଶୁଣନ୍ତୁ କି ଯେତେ ଥର ବି ମୁଁ ଦୀପ ନେଇକି ଯାଇଛି, ଯେତେ ଥର ବି ମୁଁ ହାତ ଟେକିଛି, ଭାଇ କିଏ ନା କିଏ ଗୋଟେ ମଝିରେ ଆସିକି ଇଣ୍ଟରଫେୟାର କରନ୍ତି। ତ ଦେଇ, ମାମା, ଡିଭାଇନ୍, ଛୋଟି ସବୁ ଜଗିଥିଲେ ମୋର ଏଇ ସିନ୍ ସୁଟ୍ ପାଇଁ, ସେମାନେ ସବୁ ଜଗିଥିଲେ।
କଞ୍ଚା ପାଣିରେ ଗାଧେଇକି ଯାଇଛି, ସିଝା ପାଣିରେ ଗାଧେଇକି ନାଇଲେ।
ନା, ସତରେ ମୁଁ ପୁରା ମାନେ ଏଠି ଅଛନ୍ତି ତଳେ, ସେ ସୁଟ୍ କରୁଛି, ଦେଖିକି ଆଟାକ୍ କରିଦେବେ।
ସୋ ସାଙ୍ଗମାନେ, ଏଇଠି ମନ୍ଦିରରୁ ଆସିଲା ପରେ ଏଇଠି ମୋର ଗୋଟେ ଇମୋସନାଲ୍ ସିନ୍ ଥିଲା। ଆକ୍ଚୁଆଲି ଏଇ ଜାଗାରେ ମୋତେ ଖାସିବାର ଅଛି, ଯେହେତୁ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି, ତ ଏଇ ଜାଗାରେ ମୋତେ ଖାସିବାର ଥିଲା। ଆଣ୍ଡ ଇମୋସନାଲି ହେଇକି ମୋତେ ଜଗାକୁ କହିବାର ଥିଲା କି ତୁ ମୋତେ ଏତେ କଷ୍ଟ କାହିଁକି ଦେଲୁ? ଆଣ୍ଡ ସେଇଥିପାଇଁ ଏଇଠି ଦେଖିପାରୁଥିବେ ସିନ୍ଟା, ମାନେ ବହୁତ ହି ଡିଫିକଲ୍ଟ। ଯେଉଁମାନେ ଜାଣିଛନ୍ତି କି ସ୍ମାଇଲ୍ ପଳେଇ ଆସିବ, ସବୁ ପଳେଇ ଆସିବ, କିନ୍ତୁ ଲୁହଟା ବହୁତ ଇନର୍ ଫିଲିଂ ଯେଉଁଟା ବହୁତ ଭାବିଲେ ହିଁ ଲୁହଟା ଆସିବ। ତ ଦେଖିପାରୁଥିବେ। ଆଣ୍ଡ ଫାଇନାଲ୍ ଭିଜୁଆଲାଇଜେସନ୍ ତ ଆପଣ ଦେଖିଥିବେ ମୋ ଭିଡ଼ିଓରେ। ତ ଏଇଟା ହେଉଛି ତା'ର BTS। ଏଇଠି ଆମେ ସେଇ ପୁରୀ ମନ୍ଦିର ଗୋଟେ କଲୋନୀ ଭିତରେ ଜଣଙ୍କ ଘର ଆଗେ ହିଁ ଏଇଟା ଆମର ସୁଟ୍ ହେଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠୁ ସୁଟ୍ ସରିଲା ପରେ ଆମେ ଯାଇଥିଲୁ ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ରେ ମୋର ବହୁତ ସାରା ସର୍ଟ ଥିଲା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ। ସୋ ସାଙ୍ଗମାନେ, ଏଇଠି ଗୋଟେ ମାନେ କହିବାକୁ ଗଲେ ଗୋଟେ ଜଗନ୍ନାଥଙ୍କ ଯେମିତି ଆଶୀର୍ବାଦ ରୁହେ, ସେମିତି ଗୋଟେ ଆଶୀର୍ବାଦ ଟାଇପ୍ର ହିଁ ହେଇଥିଲା। ଆକ୍ଚୁଆଲି ଆମେ ଗୋଟେ ଖୋଜୁଥିଲୁ, ଗୋଟେ ବୁଢ଼ା ମଣିଷକୁ ଖୋଜୁଥିଲୁ ଏଇ ସିନ୍ଟେ ପାଇଁ, ବଟ୍ ଅଚାନକ ସେ ଆସିକି ଆମ ପାଖରେ ପହଞ୍ଚିଥିଲେ। ଆଣ୍ଡ ସେ ରାଜି ବି ହେଇଥିଲେ କି ହଁ, ସେ କହିବେ ବୋଲିକି। ମାନେ ମୋତେ ଯେମିତି ଲାଗିଲା କି ମାନେ ସେଇ ଟାଇମ୍ରେ ଗୋଟେ ଅଲଗା ପ୍ରକାର ଫିଲ୍ ହେଇଥିଲା ଆଣ୍ଡ ପୁରା ଗୁଜବମ୍ସ ହେଇଯାଇଥିଲା। ମାନେ ସେ ତାଙ୍କ ଆଡ଼ୁ ମୋତେ ସେଇଟା ଦେଇଥିଲେ ଆଣ୍ଡ ମୋ ମଥାରେ ସେ ହାତ ରଖିଥିଲେ।
ମାଲୋ!
ହାଲିଆ ହେଇଗଲୁଣି।
ଜଗା ସହିତ ମୋର ପ୍ରଥମ ଜୀବନର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଜଗା ସହିତ। ତ ଭାବୁଛି ଆପଣମାନେ ମୋତେ ବହୁତ, ଯେତିକି ମୋତେ ଗୁଣ୍ଡୁ ସହିତ ମିଳିନଥିଲା, ସେତିକି ମୋ ଜଗା ସହିତ ମୋତେ ମିଳିବ ମୋତେ ଲାଗୁଛି।
କରିକି ଜରି ଲାଷ୍ଟ ଧରିକି ବାଲି ଆଇଲେଣି।
ଆରେ ପୁଣି ପୁଣି ଦେବା ତଳୁ ପୁଣି ହେଇଯିବ।
ଖରାରେ ବି କେମିତି ଟାଇପ୍ର ସୁଟିଂ ସବୁ ହେଉଛି। ମୋ ଡୁଡୁ ସେଠି ବସିଛି। ଫାଇନାଲି ତା ରିପୋର୍ଟ ପରେ ଆସିଯାଇଛି। ଫାଇନାଲ୍ ରିପୋର୍ଟ ଏଇନା ବାହାରିଯିବ ତାର। ସେ ରିପୋର୍ଟରେ କ'ଣ ଅଛି, ଆପଣମାନେ ତା ମୁହଁରୁ ଶୁଣିବେ ସେଟା ମେଡ଼ିକାଲ ରିପୋର୍ଟ।
ସୋ ସାଙ୍ଗମାନେ, ଏଇଠି ମୋର ସିନ୍ ଥିଲା କି ମୋତେ ମୋର ମେଡ଼ିକାଲ ରିପୋର୍ଟ ରିଭିଲ୍ କରିବାର ଥିଲା କି ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି। ତ ଏଇଠି ମୁଁ ରିଭିଲ୍ କରିଥିଲି। ଆଣ୍ଡ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏତେ ଜୋରସେ ଖରା ହେଉଥିଲା, ମାନେ ଖରା ମାନେ ପୁରା ଅଲଗା ପ୍ରକାର। ମାନେ ମୁଁ ଯେଉଁପଟେ ଫେସ୍ କରିକି ବସିଥିଲି, ସେଇପଟେ ହିଁ ମାନେ ଖରାଟା ଆକ୍ଚୁଆଲି ପଡ଼ୁଥିଲା ପୁରା ମୁହଁକୁ। ଆଣ୍ଡ ଏଇ ସିନ୍ ସୁଟ୍ କରିବାକୁ ମୋତେ ମିନିମମ୍ ଲାଗିଗଲା 1 ଆୱାର ପାଖାପାଖି ଲାଗିଥିଲା। ମୁଁ ସେମିତି ଖରାରେ ସେମିତି ବସିଥିଲି। ଗୋଟେ ପରୀକ୍ଷା ଆଉ ଭଗବାନଙ୍କର ଆଉ।
ସେ ଭୂତ ଲାଗିଗଲା ବୋଧେ, ସେ ଭୂତ ଲାଗିଗଲା।
ସେମିତି।
ବାଲି ନେଇକି ଯା, ଟେକି ଯା।
ତାକୁ ପେଲ ତଳୁ, ସେ ଭାଙ୍ଗିବ। ତମେ ସାଇଡ୍ ଭାଙ୍ଗିଦବ।
ମନ୍ଦିରଟାକୁ ମୁଭମେଣ୍ଟ କରାହଉଛି, ମୁଭ୍ କରାହଉଛି। ହବନି। ହଁ, ହେଲା, ଚଳ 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 ଚଳେ ଚଳେ ଚଳିବ। ବାସ୍ ବାସ୍, ready, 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 ready. ମାନେ ମନ୍ଦିର ଆଉ ତୋଳି ପାରିବେନି ବୋଲି ଏତେ କଷ୍ଟ କରୁନୁ ନା, ଏମିତି ଟେକି ନେଇଯାଉଛୁ। ବାସ୍ ବାସ୍, ଏଇଠି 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 ପରଫେକ୍ଟ। ଝିଅର କ୍ୟାନ୍ସର ସୁଟିଂ ଚାଲିଛି, ସେଠି ମାମାର ରିଲ୍ ସୁଟିଂ ଚାଲିଛି। ଫାଇଲଟାକୁ ପାଣିରେ ଛାଡ଼ି ଦଉଛନ୍ତି।
ଏମିତି ଲାଗୁଛି ମ୍ୟାନେଜର ଜାଗାରେ ଯୋଉ ଆସିଷ୍ଟାଣ୍ଟ ହେଇକି ବୁଲୁଛନ୍ତି।
ବୁଲ ବୁଲ। ଆରେ, ସେ ବ୍ୟାଗ୍ ଗୁଡ଼ା ତ ଯେତିକି ହବ, ମାନେ ତମେ ତାଠୁ ଓଜନ କମ୍ ଲାଗୁଛି ମତେ। ତମେ ଟେକିକି ନଉଛ କେମିତି କୁହ?
ବଳ, ଷ୍ଟାମିନା।
ଓ, ହର୍ଲିକ୍ସ ପିଉଛ ନା ଡେଲି? ହଉ ହଉ।
ମାନେ ଅଫିସ୍ ମାନେ କୋଉଠି କହିଲେ, କୋଉଠି ଆପଣ?
ମେକଅପ୍ ମ୍ୟାନ୍ ମୋର ଆସିକି ଗାଡ଼ିରେ ବସିଛି।
ସୋ ସାଙ୍ଗମାନେ, ଆଉ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଏଇଟା ମୋର ସେକେଣ୍ଡ ଗେଟଅପ୍, ଯେଉଁଟା ଶାଢ଼ୀରେ। ଆଣ୍ଡ ଏଇ ଗେଟଅପ୍ରେ ମୁଁ ଖାଲି ଲିରିକ୍ସ ହିଁ ମୋତେ ଗାଇବାର ଥିଲା, ଇମୋସନ୍କୁ ଫିଲ୍ କରିକି, ଜଗାକୁ ଫିଲ୍ କରିକି ଗାଇବାର ଥିଲା। ସୋ ଏଇଟା ମୁଁ କରିଛି, ମୋର 100% ମୁଁ ମୋର ଦେଇଛି। ତ ଆପଣମାନେ ଯେଉଁମାନେ ମୋର ଭିଡ଼ିଓକୁ ଦେଖିନାହାନ୍ତି, ଶୁଭମ ମ୍ୟୁଜିକ୍ ପ୍ରଡକ୍ସନରେ ଅଲରେଡ଼ି ଭିଡ଼ିଓଟି ରିଲିଜ୍ ହେଇଯାଇଛି। ତ ଶୀଘ୍ର ଶୀଘ୍ର ଯାଇକି ଦେଖନ୍ତୁ। ଆଣ୍ଡ ମୋ ଆକ୍ଟିଂ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ କି ମୁଁ ନେକ୍ସଟ ଆଉ କେବେ ମ୍ୟୁଜିକ୍ ଭିଡ଼ିଓ କଲେ ମୁଁ ସେଟାକୁ ଯଦି କିଛି ଭୁଲ ଥିବ, ସେଟାକୁ ମୁଁ ଦେଖିବି ଆଣ୍ଡ ସେଟାକୁ ମୁଁ ମାନେ ଆଉ ଥରେ ଆଉ ସେଇ ଭୁଲ କରିବା ପାଇଁ ଆଉ ଚେଷ୍ଟା କରିବିନି। ତ ଆପଣମାନଙ୍କ ୱିଶେସ୍, ଆପଣମାନଙ୍କ ବ୍ଲେସିଂସରେ ଏଇଟା 2025ରେ ଏଇଟା ମୋର ଫର୍ଷ୍ଟ ଭିଡ଼ିଓ ଥିଲା।
ସାଙ୍ଗମାନେ, ଆଉ ଏତେ ସମୟର ସୁଟ୍ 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 ପରେ, ସୁଟ୍ କରି ହେଇ ହେଇ ମୁଁ ମାନେ कालू पड़ गई मैं फिर से ୱାନ୍ସ ମୋର୍। ତ ଏତେ ସମୟର ସୁଟ୍ ସରିଲା ପରେ ମାନେ ଭୋକ ବହୁତ ଜୋରସେ ଲାଗିଲାଣି। ଟାଇମ୍ ହେଇଗଲାଣି 6ଟା ଆଣ୍ଡ ମୁଣ୍ଡ ପୁରା ୱାନ୍ ସାଇଡ଼େଡ଼ ପେନ୍ ବହୁତ ଜୋରସେ ହେଉଛି, because କାଲି ଟାୟାର୍ଡ଼ନେସ୍ ଅଛି, କାଲିର ଟାୟାର୍ଡ଼ନେସ୍ ଯାଇନି ଆଣ୍ଡ ଆଜିର ଟାୟାର୍ଡ଼ନେସ୍ ଆଉ ଆଜିର। ତ ଚାଲନ୍ତୁ, ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ସବୁଠୁ ଫେମସ୍ ଯେଉଁଟା ଚୁଡ଼ା ଘଷା ପାଇଁ ଯେଉଁଟା ଫେମସ୍ ପୁରୀର ବାଟମଙ୍ଗଳା ପାଖରେ, ସେଇଠି ମୁଁ ଏବେ ଆସିକି ପହଞ୍ଚି ଯାଇଛି ଖାଇବା ପାଇଁ ଚୁଡ଼ା ଘଷା, ଡାଲମା ଆଉ ଟିକେ ଦୋସା ଖାଇବି, because ଭୋକ ବହୁତ ଜୋରସେ ଲାଗିଲାଣି। ଚାଲନ୍ତୁ ଖାଇବା। ଛେନା ପଡ଼ିକି ଯାଇଛି, ଛେନା।
ଖାଉନୁ? ହଁ। Yummy. Thank you, Jaga, for this awesome gift. Stay tuned.